ଏବେ ଖୋଜା ଚାଲିଛି ଟିମ୍ ଇଣ୍ଡିଆର ନୂଆ ଅଧିନାୟକ। ନୂଆ ଅଧିନାୟକ ତାଲିକାରେ ଚାରି ଜଣ ଷ୍ଟାର ଖେଳାଳି। ଏମାନଙ୍କ ଭିତରୁ ରୋହିତଙ୍କ ସ୍ଥାନ ନେବ କିଏ? ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଉପରେ ଭାରତୀୟ ଟିମ୍ କବ୍ଜା କରିସାରିଛି। ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 141 ରନ୍ରେ ଏହି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଏହାପରେ ମଧ୍ୟ ରୋହିତଙ୍କ ନେତୃତ୍ୱକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଭାରତୀୟ ଦଳ ପାଇଁ ନୂଆ ଅଧିନାୟକ ବାଛିବା ନେଇ ଦାବି କରାଯାଉଛି। ତେବେ ଏହି ଅଧିନାୟକ ତାଲିକାରେ ବର୍ତ୍ତମାନ ଚାରି ଜଣ ଷ୍ଟାର ଖେଳାଳି ସାମିଲ ଅଛନ୍ତି। ଏବେ ପ୍ରଶ୍ନ, କିଏ ହେବେ ଦଳର ପରବର୍ତ୍ତୀ ଅଧିନାୟକ? କୁହାଯାଉଛି, ଆସନ୍ତା ଦିନିକିଆ ବିଶ୍ୱକପ୍ ପରେ ରୋହିତଙ୍କ ସ୍ଥାନରେ ନୂଆ ଅଧିନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବ ବିସିସିଆଇ। ଯୁବ ଅଧିନାୟକଙ୍କ ମଧ୍ୟରେ ଚାରି ଜଣ ଖେଳାଳି ଏବେ ଟିମ୍ ମ୍ୟାନେଜମେଣ୍ଟର ନଜରରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ହିଁ ଜଣେ ଆଗାମୀ ଭବିଷ୍ୟତରେ ଅଧିନାୟକ ଭୂମିକାରେ ନଜର ଆସିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ଭବିଷ୍ୟତରେ ଭାରତର ନୂଆ ଅଧିନାୟକଙ୍କ ତାଲିକାରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା ନାଁ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ପ୍ରାୟତଃ ଟି-20 ଫର୍ମାଟରେ ତାଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ଆଇପିଏଲ୍ ବ୍ୟତୀତ ଟିମ୍ ଇଣ୍ଡିଆ ପାଇଁ ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ ରହିଛି। ତେଣୁ ଆଗାମୀ ଦିନରେ ହାର୍ଦ୍ଦିକ ଦଳର ନୂଆ ଅଧିନାୟକ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଋତୁରାଜ ଗାଇକୱାଡ। ଭାରତର ଅଧିନାୟକ ତାଲିକାରେ ଏବେ ଚେନ୍ନାଇ ସୁପର କିଙ୍ଗସ୍ ତଥା ଭାରତର ଷ୍ଟାର ଓପନର ଋତୁରାଜ ଗାଇକୱାଡ ମଧ୍ୟ ସାମିଲ ଅଛନ୍ତି। ଆସନ୍ତା ଏସିଆନ୍ ଗେମ୍ସ ପାଇଁ ବିସିସିଆଇ ଋତୁରାଜ ଗାଇକୱାଡଙ୍କ କାନ୍ଧରେ ଦଳର ନେତୃତ୍ୱ ଦାୟିତ୍ୱ ଦେଇଛି। ଗାଇକୱାଡଙ୍କ ନେତୃତ୍ୱରେ ଭାରତ ଏସିଆନ୍ ଗେମ୍ସରେ ଚୀନ ଗସ୍ତ କରିବ। ତେଣୁ ତାଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଅଧିନାୟକ ଭାବରେ ଦେଖିପାରେ ଟିମ୍ ଇଣ୍ଡିଆ। ୟଶ ଧୁଲ। ହାର୍ଦ୍ଦିକ ଏବଂ ଋତୁରାଜଙ୍କ ବ୍ୟତୀତ ଅଧିନାୟକ ଦୌଡ଼ରେ ଇମର୍ଜିଂ ଷ୍ଟାର ୟଶ ଧୁଲ ମଧ୍ୟ ସାମିଲ ହୋଇଛନ୍ତି। 20 ବର୍ଷୀୟ ୟଶଙ୍କୁ ଦଳର ଅଧିନାୟକ ଭାବରେ ଇମର୍ଜିଂ ଏସିଆ କପ୍ ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ଇମର୍ଜିଂ ଏସିଆ କପ୍ରେ ଟୁର୍ଣ୍ଣାମେଣ୍ଟରେ ଭାରତ ଏ ଦଳ ୟଶ ଧୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ତେବେ ସେ ମଧ୍ୟ ଦଳର ଅଧିନାୟକ ହେବାର କ୍ଷମତା ରଖିଛନ୍ତି। ସୂଚନା ଥାଉ କି, ଭାରତୀୟ ଦଳ ପାଇଁ ପୂର୍ବରୁ ତିନି ଜଣ ଷ୍ଟାର ଖେଳାଳି ଭବିଷ୍ୟତରେ ଅଧିନାୟକ ପାଇଁ ବେଶ୍ ଦାବିଦାର ଥିଲେ। କିନ୍ତୁ ବିଭିନ୍ନ କାରଣରୁ ସେମାନେ ଏବେ ଦଳରୁ ବାହାରେ ରହିଛନ୍ତି। ପ୍ରଥମତଃ ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଦୁର୍ଘଟଣାର ଶିକାର ହୋଇ ଦଳରୁ ବାଦ୍ ପଡ଼ିଥିବା ବେଳେ କେଏଲ୍ ରାହୁଲ ଓ ଶ୍ରେୟସ ଅୟର ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କୁ ଦଳର ନେତୃତ୍ୱ ଦିଆଯିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ତେବେ ତିନି ଜଣ ଦଳକୁ ପୁଣି ଥରେ କମ୍ବ୍ୟାକ୍ କରିବା ପରେ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ଦାୟିତ୍ୱ ନେଇପାରନ୍ତି।